ସ୍ୱାଭିମାନ ଅଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଥିବା ଗୁରୁପ୍ରିୟା ସେତୁକୁ ପୂରିଛି 2 ବର୍ଷ। 2 ବର୍ଷ ମଧ୍ୟରେ ସ୍ୱାଭିମାନ ଅଞ୍ଚଳରେ ସେତେଟା ଉନ୍ନତି ହୋଇନଥିଲେ ମଧ୍ୟ କିଛି ପଞ୍ଚାୟତ ସଦର ମହକୁମାକୁ ସଂଯୋଗୀକରଣ ହୋଇପାରିଛି। ଏବେ ବି ଅନେକ ଅଞ୍ଚଳ ଅପହଞ୍ଚ ଥିବାବେଳେ ଲୋକଙ୍କ ପାଖରେ ପହଞ୍ଚି ପାରିନି ମୌଳିକ ସୁବିଧା। ଏଭଳି ଲାଲଗଡ଼ ଭାବରେ ପରିଚିତ ସ୍ୱାଭିମାନ ଅଞ୍ଚଳରେ ଗୁରୁପ୍ରିୟା ସେତୁ ପରେ 3ଟି ନୂତନ କ୍ୟାମ୍ପ ପ୍ରତିଷ୍ଠା ହେବା ସହିତ ଗୋଟିଏ ମଡେଲ ପୋଲିସ ଷ୍ଟେସନ ମଧ୍ୟ ସ୍ଥାପିତ ହୋଇଛି। ଲାଲ ବାହିନୀକୁ ମାତ୍ ଦେଇ ସ୍ୱାଭିମାନ ଅଞ୍ଚଳରେ ପ୍ରଥମ ଥର ପାଇଁ ତ୍ରିରଙ୍ଗା ଉଡ଼ାଇଛି ମାଲକାନଗିରି ପୋଲିସ। କିନ୍ତୁ ଏବେ ବି ସେହି ଅଞ୍ଚଳରେ ଲାଲ ବାହିନୀର ଦବଦବା ଥିବାବେଳେ ଧୀରେ ଧୀରେ ଏହାର ସମାଧାନ କରାଯିବ ବୋଲି ଏସ୍ପି କହିଛନ୍ତି। ତେବେ 2023 ମସିହା ପୂର୍ବରୁ ସ୍ୱାଭିମାନ ଅଞ୍ଚଳର ସବୁ ଜାଗାରେ ବିକାଶ ପହଞ୍ଚିଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏବେ ଆମକୁ ସୁବିଧା ବୋଲେ ଚାଷୀମାନଙ୍କ ପାଇଁ ନେଇକି କେନାଲ ପାଣିଟେ ଦରକାର, ତାପରେ ମେଡ଼ିକାଲଟି ଦରକାର, ହଷ୍ଟେଲ ସେଣ୍ଟର ଜାଗାଟା ଆମର ଜନ୍ତାପାଇ ଗାଁଟା ସେଣ୍ଟର ଜାଗାଟା, ସେଠି ଗୋଟେ ବଡ଼ ସ୍କୁଲ ହେଲେ କିନା କିଛିଟା ପିଲା ରହିବେ ବୋଲିକିରି ଆମେ ସେଟା ବି ଅଭିଯୋଗ ବି କରୁଛୁ। ଆଉ ଅନ୍ୟାନ୍ୟ ଛୋଟ ମୋଟ ଜିନିଷ ତ ବ୍ଲକ ଲେବୁଲରେ ଆମେ ପାଇଯାଉଛୁ ଡିମାଣ୍ଡ କଲେ।
କନେକ୍ଟିଭିଟିରେ ପୁଣି ଟେଲିକମ୍ କନେକ୍ଟିଭିଟିରେ ଆମେ ଦେଖୁଛୁ କି ଏବେ ଅଳ୍ପ ସମୟ ଭିତରେ ପୁଣି ମୋବାଇଲ ଟାୱାର ସେଠିକି ଲାଗିପାରିବ, ସେଟା ଆମେ ଆଶା କରୁଛୁ। ମାସେ ଦେଢ଼ ମାସ ଭିତରେ ସେଠିକି ଆମର ଏକ୍ସପେକ୍ଟେସନ୍ ଅଛି କି ମୋବାଇଲ କନେକ୍ଟିଭିଟି ବି ପ୍ରୋଭାଇଡ଼ ହେଇଯିବ। ରିଲେଟେଡ୍ ଟୁ ସ୍କୁଲ ଏଜୁକେସନ୍ ଯଦି ଦେଖିବା, ତାହେଲେ ଟିଚର୍ସ ମାନଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଅପଗ୍ରେଡେସନ୍, ଆମର ସ୍କୁଲର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଥିଲା ସେ ସବୁଟା ଅପଗ୍ରେଡେସନ୍ ହେବାରେ ଲାଗିଛି ଆଣ୍ଡ ଅବସ୍ଥା ନିଶ୍ଚୟ ବଢ଼ିଛି, ଟିଚର ଆଟେଣ୍ଡାନ୍ସ ସେଇଠିକି ବଢ଼ିଛି।
ତଥାପି ଆମର ସିକ୍ୟୁରିଟି ପାଇଁ ବି ସେ ବହୁତ ହେଲ୍ପଫୁଲ୍ ରହିଛି। ଆଗରୁ ଆମର ଦୁଇ କ୍ୟାମ୍ପ ଥିଲା ସେଠି, ଯେତେବେଳେ ଗୁରୁପ୍ରିୟା ସେତୁ ହେଲା, ଏବେ ଆମ ଜାନ୍ତାପାଇ, ହନ୍ତାଳଗୁଡ଼ା ଆଉ ଦର୍ଲାବେଡ଼ାରେ କ୍ୟାମ୍ପ ହେଇଛି। ତଥାପି ଯେଉଁ ଜଡ଼ାମ୍ବ ପୋଲିସ ଷ୍ଟେସନ ଥିଲା, କିଛି ଦିନ ଆଗରୁ ଆମର ଅନରେବଲ ଡିଜିପି ସାର୍ ତାକୁ ଇନଅଗ୍ରେସନ କରିଛି, ସେଠାରେ ହିଁ ଫଙ୍କସନ୍ ହେବା ଆରମ୍ଭ ହେଇଯାଇଛି।